ରାଜଧାନୀରୁ ସୁପାରୀ କିଲର ଗିରଫ। ଭୁବନେଶ୍ୱରରୁ ଧରାପଡ଼ିଲା ସୁପାରୀ କିଲର। ଦୁଇ ପିସ୍ତଲ ସହିତ ଗୁଳି ଜବତ ହୋଇଛି। ନୟାପଲ୍ଲୀ ଅଞ୍ଚଳରୁ ସୁପାରୀ କିଲରକୁ କାବୁ କରିଛି କମିଶନରେଟ୍ ପୋଲିସ। କାବୁ କରିବାକୁ ଉଦ୍ୟମ ବେଳେ ପୋଲିସକୁ ବନ୍ଧୁକ ଦେଖାଇଥିଲା ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ଜଗତସିଂହପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ାରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ବର୍ତ୍ତମାନର ଏ ବ୍ରେକିଂ ନ୍ୟୁଜ୍, ରାଜଧାନୀରୁ ସୁପାରୀ କିଲର ଗିରଫ ହୋଇଛି। ଭୁବନେଶ୍ୱରରୁ ଧରାପଡ଼ିଛି ସୁପାରୀ କିଲର। ଦୁଇ ପିସ୍ତଲ ସହିତ ଗୁଳି ଜବତ ହୋଇଛି। ନୟାପଲ୍ଲୀ ଅଞ୍ଚଳରୁ ସୁପାରୀ କିଲରକୁ କାବୁ କରିଛି କମିଶନରେଟ୍ ପୋଲିସ। କାବୁ କରିବାକୁ ଉଦ୍ୟମ ବେଳେ ପୋଲିସକୁ ବନ୍ଧୁକ ଦେଖାଇଥିଲା ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ଜଗତସିଂହପୁର ଅଞ୍ଚଳର ସୂଚନା ମିଳିଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ାରେ ଏକାଧିକ ମାମଲା ତା ନାଁରେ ରହିଥିବା ଜଣାପଡ଼ିଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, କିଏ ଏ ସୁପାରୀ କିଲର, କେମିତି ଧରିଲା ପୋଲିସ, କୋଉ କୋଉ ମାମଲା ରହିଛି ୟା ନାଁରେ?
ଦେଖନ୍ତୁ, ରାଜଧାନୀରୁ ଗୋଟେ ସୁପାରୀ କିଲର ବା କଣ୍ଟ୍ରାକ୍ଟ କିଲର ଧରା ପଡ଼ିଛି। ପଇସା ନେଇକି ଏମାନେ ଯାହା ମାନେ ତାଙ୍କୁ ମାନେ ଦିଆଯାଏ ଟାର୍ଗେଟ, ତାକୁ ସେମାନେ ଫୁଲଫିଲ୍ କରିଥାନ୍ତି। ତ ଏଭଳି ଜଣେ କଣ୍ଟ୍ରାକ୍ଟ କିଲରକୁ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ସେ ତାଙ୍କୁ ଡିଲ୍ ହେଇଥିଲା ଏବଂ ସେଇ ଅନୁଯାୟୀ ସେ କଣ୍ଟ୍ରାକ୍ଟ କିଲର ତାର ଜଣେ ସହଯୋଗୀଙ୍କ ସହିତ ଭୁବନେଶ୍ୱରକୁ ଆସିଥିଲା ଏବଂ ନୟାପଲ୍ଲୀ ଅଞ୍ଚଳରେ ସିଏ ମାନେ ଡେରା ପକେଇବା ବେଳେ ପୁଲିସ କୌଣସି ସୂତ୍ରରୁ ସୂଚନା ପାଇଥିଲା ଏବଂ ଟ୍ରାକିଂ କଲା ପରେ ତାକୁ ଯେତେବେଳେ ପୁଲିସ ନୟାପଲ୍ଲୀ ଅଞ୍ଚଳରେ ଧରିବାକୁ ଗଲା, ସମ୍ପୃକ୍ତ କଣ୍ଟ୍ରାକ୍ଟ କିଲର ଜଣେ ସହଯୋଗୀ ପ୍ରଥମେ ପୁଲିସକୁ ଧକ୍କା ମାରି ସେଠୁ ଫେରାର ହେଇଯାଇଥିଲା ଏବଂ ଅନ୍ୟ ଜଣେ ଯିଏ ମୁଖ୍ୟ କଣ୍ଟ୍ରାକ୍ଟ କିଲର ସେ ପୁଲିସକୁ ବନ୍ଧୁକ ଦେଖେଇଥିଲା, କକ୍ କରିକି ବନ୍ଧୁକ ଦେଖେଇଥିଲା ମାରିବା ପାଇଁ। ତ ପୁଲିସ ସେ ଘଟଣାସ୍ଥଳରେ ଅଳ୍ପକେ ବର୍ତ୍ତି ଯାଇଛି ଏବଂ ଅଭିଯୁକ୍ତକୁ ଧରିବାରେ ସେମାନେ ସଫଳ ହେଇଛନ୍ତି। ଏବେ କଥା ହଉଛି, ସମ୍ପୃକ୍ତ କଣ୍ଟ୍ରାକ୍ଟ କିଲର ଜଣକ ହଉଛି ଜଗତସିଂହପୁର ଅଞ୍ଚଳର ଏବଂ ସିଏ ତା ନାଁରେ ପୂର୍ବରୁ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଆଦି ଅଞ୍ଚଳରେ ଅନେକ ମାମଲା ରହିଛି। ପୂର୍ବରୁ ମଧ୍ୟ ଅନେକ ଏଭଳି ସୁପାରୀ କିଲିଂ ତାରେ ଧରା ପଡ଼ିଛି ମଧ୍ୟ, ଅନେକ ଅପରାଧରେ ମଧ୍ୟ ତା ସମ୍ପୃକ୍ତ ସେ ଅଛି। ତେଣୁ ଏବେ ପୁଲିସ ତାକୁ ଧରିକି ଆଉ କିଛି ସମୟ ପରେ ତାକୁ ଗଣମାଧ୍ୟମକୁ ଦେବେ ଏବଂ ସମ୍ପୃକ୍ତ କଣ୍ଟ୍ରାକ୍ଟ କିଲର କୋଉଥିପାଇଁ ଆସିଥିଲା, କାହାକୁ ସେ ଟାର୍ଗେଟ କରିଥିଲା ଏବଂ ତାର ମାନେ ପ୍ଲାନିଂଟା କଣ ଥିଲା ଏବଂ କିଏ ତାକୁ ହାୟାର କରିଥିଲା, ଏଗୁଡ଼ା ସବୁ ବର୍ତ୍ତମାନ ପୋଲିସର ଅନୁସନ୍ଧାନ କରୁଛି। ତେବେ ଜଣେ ବ୍ୟବସାୟୀଙ୍କୁ ସେ ହତ୍ୟା କରିବା ପାଇଁ ସେ ଭୁବନେଶ୍ୱର ଆସିଥିଲା ଏବଂ ତାଙ୍କୁ କଣ୍ଟ୍ରାକ୍ଟ ଦିଆଯାଇଥିଲା ବୋଲି ଯାହା ପୁଲିସ ସୂତ୍ରରୁ ଏପର୍ଯ୍ୟନ୍ତ ଜଣାପଡୁଛି। ତେଣୁ ସେ ବ୍ୟବସାୟୀ ଜଣକ କିଏ, ଯାହାକୁ ସେ ଟାର୍ଗେଟ କରିଥିଲା, କାହିଁକି ସେ ବ୍ୟବସାୟୀ ଜଣଙ୍କୁ ମାରିବା ପାଇଁ ତାଙ୍କୁ କଣ୍ଟ୍ରାକ୍ଟ ଦିଆଯାଇଥିଲା ଏବଂ ଯିଏ ତାଙ୍କୁ କଣ୍ଟ୍ରାକ୍ଟ ଦେଇଥିଲା କୋଉ ଉଦ୍ଦେଶ୍ୟରେ, ସେଇ ବ୍ୟବସାୟୀଙ୍କ ସହିତ ତାଙ୍କର କଣ ଶତ୍ରୁତା ରଖିଛି, ଏଇଟା କଣ ରାଜ୍ୟ ଭିତରୁ ସଂଗଠିତ ଏଇଟା ଗୋଟେ ଷଡଯନ୍ତ୍ର ଥିଲା ନା ରାଜ୍ୟ ବାହାରୁ ଏଇଟା ଷଡଯନ୍ତ୍ର କରାଯାଇଛି ଏବଂ କୋଉ ପ୍ରକାର ବ୍ୟବସାୟିକ କିଛି ଶତ୍ରୁତା କି କଣ ରଖିଥିଲା?
ଠିକ ଅଛି, ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଜଗତସିଂହପୁର ଅଞ୍ଚଳର ଜଣେ କଣ୍ଟ୍ରାକ୍ଟ କିଲର କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି।